24 ପାଇଁ ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି। 2024 ସାଧାରଣ ନିର୍ବାଚନ ପାଇଁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଜର ବିଗୁଲ ବଜାଇ ସାରିଲେଣି। ଗତ 26 ତାରିଖ କଥା ଆପଣଙ୍କର ମନେ ଥିବ, ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ଅବହେଳାର କଥା କହି ରାଜ୍ୟରେ ଶଙ୍ଖ ଫୁଙ୍କିଛନ୍ତି ବା ନିର୍ବାଚନର ବିଗୁଲ ବଜାଇଥିବା କଥା ସାମ୍ନାକୁ ଆସିଥିଲା। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ଥିଲେ, ସେ ମଧ୍ୟ ଆଜି ରାଜନୀତିର ବା 2024 ପାଇଁ ବିଗୁଲ ଫୁଙ୍କିଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେଇଥିପାଇଁ ମୋର ପ୍ରଥମ ପଏଣ୍ଟ ଆଜି ଯାହା ରହିଛି ତାହା ସିଧାସଳଖ ଭାବରେ 26 ତାରିଖକୁ ନେଇ ରହିଛି। ମୋର ପ୍ରଥମ ପଏଣ୍ଟ ହେଉଛି ନବୀନଙ୍କୁ ନଡ୍ଡାଙ୍କ ପ୍ରଶ୍ନ ଏବଂ ଧର୍ମେନ୍ଦ୍ର ଦେଲେ ଚ୍ୟାଲେଞ୍ଜ। ଏ କଥାଟି ଆମେ ଏଇଥିପାଇଁ କହୁଛୁ କାରଣ ଆଜି କନ୍ଧମାଳ ଏବଂ ବାଣପୁରରେ ନଡ୍ଡା ଏବଂ ଧର୍ମେନ୍ଦ୍ର ଯେଉଁ ପ୍ରକାରରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି, ସେଥିରୁ ରାଜନୈତିକ ଉଷ୍ମତା ମଧ୍ୟ ରାଜ୍ୟର ବଢ଼ିଯାଇଛି। ଏହାରି ମଧ୍ୟରେ ଗୋଟିଏ କଥା କୁହାଯାଇପାରେ, ଯେଉଁ ସମୟରେ 2024 ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦୁଇ ମୁଖ୍ୟ ଦଳ। ଗୋଟିଏ ପଟେ ଶାସକ ଦଳ ଦମ୍ଭ ପ୍ରକାଶ କରୁଛି, ଆମେ 100 ବର୍ଷ ଶାସନ କରିବୁ, ଅନ୍ୟପଟେ ସିଧାସଳଖ ଭାବରେ ମୁଖ୍ୟ ବିରୋଧୀ ଦଳ 120+ ମିଶନରେ ଆଗକୁ ଆଗକୁ ବଢ଼ିବା ପାଇଁ ନିଜର ଚେଷ୍ଟା ଚଳାଇଛନ୍ତି। କିନ୍ତୁ କାହାର ଚେଷ୍ଟା କାମ ଦେବ ତାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହାରି ମଧ୍ୟରେ ଆଜି ଦିନ ତମାମ କ'ଣ ଘଟିଲା ତାର ଦୃଶ୍ୟ ଉପରେ ନଜର ପକାଇନେବା। ଆଜି ଯେଉଁ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ଆସି ପହଞ୍ଚିଥିଲେ, ସେହି ସମୟରେ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି ରାଜ୍ୟର ଭାରତୀୟ ଜନତା ପାର୍ଟିର, ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହିତ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ଓଡ଼ିଶାର ନେତା ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ସମସ୍ତ ନେତା ଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଥିଲେ। କନ୍ଧମାଳକୁ ପହଞ୍ଚି ନଡ୍ଡା କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ଥିଲା। ନଡ୍ଡାଙ୍କର ଉକ୍ତି କ'ଣ ରହିବ ତାରି ଉପରେ ରାଜ୍ୟ ରାଜନୀତିର ଅନେକ ମୋଡ଼ ଏବଂ ଅନେକ କଥା ନିର୍ଭର କରୁଥିଲା। ନଡ୍ଡା ଚୁପ୍ ରହୁଛନ୍ତି ନା ସିଧା ଟାର୍ଗେଟ କରୁଛନ୍ତି ତାହା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିଲା। ଏହି ସମୟରେ ଜେପି ନଡ୍ଡା ଯେଉଁ ସମୟରେ ଷ୍ଟେଜକୁ ଆସିଥିଲେ, ସେ ସିଧା ସିଧା ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। କିଛି ପ୍ରଶ୍ନ ପଚାରିବା ପରେ ସିଧାସଳଖ ଭାବରେ ସରକାରଙ୍କୁ ଅପାରଗ ସରକାର ବୋଲି କହିଥିଲେ ଏବଂ କହିବାକୁ ଗଲେ ଭୋଟ ରାଜନୀତି ଆରମ୍ଭ କରିଛନ୍ତି, ଏ ପ୍ରକାରର କଥା ମଧ୍ୟ କୁହାଯାଇପାରେ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ ଦୁଇଟି ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ 24 ପାଇଁ ପ୍ରସ୍ତୁତିର କଥା କହୁଛୁ, ନବୀନ ନିଜର ମନ୍ତ୍ର ଦେଇଥିଲେ ଏବଂ ନଡ୍ଡା ଆଜି ଗର୍ଜିଛନ୍ତି। ନବୀନଙ୍କର ପ୍ରତ୍ୟେକ ପଏଣ୍ଟର ଉତ୍ତର ଯେଉଁ ସମୟରେ ସେତେବେଳେ ଦିଆଯାଇ ନଥିଲା, ଆଜି ଧର୍ମେନ୍ଦ୍ର ପ୍ରଧାନ ସେ ଉତ୍ତର ଦେଉଥିଲେ। ବୋଧହୁଏ ଜେପି ନଡ୍ଡାଙ୍କ ପାଖକୁ ମଧ୍ୟ ଏସବୁ ଉକ୍ତି ପହଞ୍ଚା ଯାଇଥିଲା। ସେହି ପ୍ରକାରରେ ନିର୍ବାଚନୀ ବିଗୁଲ ଫୁଙ୍କୁଥିଲେ ନଡ୍ଡା। ଗୋଟିଏ ସମୟରେ ଲାଗୁଥିଲା 24 ପାଇଁ ସିଧାସଳଖ ଭାବରେ ବିଗୁଲ ଫୁଙ୍କୁଛନ୍ତି ନବୀନ, ସମାନ ପ୍ରକାରର କଥା ଦେଖିବା ପାଇଁ ମିଳିଛି ନଡ୍ଡାଙ୍କ କ୍ଷେତ୍ରରେ। ଏହି ସମୟରେ ନଡ୍ଡା ଆଜି ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି। ନଡ୍ଡା କ'ଣ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ଗୁଡ଼ିକ ଉପରେ ନଜର ପକାଇ ନେବା। ସେଇ ପାଞ୍ଚଟି ପ୍ରଶ୍ନ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ନଡ୍ଡାଙ୍କର ପ୍ରଥମ ପଏଣ୍ଟ ରହିଥିଲା, ଓଡ଼ିଶା ସରକାର ଚଲାଉଛି କିଏ? ଏ କଥାର ଉତ୍ତର ସେ ସାଧାରଣ ଲୋକଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିଥିଲେ। ଦ୍ୱିତୀୟରେ କହିଥିଲେ, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ତୃତୀୟରେ କହିଥିଲେ, କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? ଅନ୍ୟ ସମୟରେ ସେ ଏମ୍ସର କଥା କହିଲେ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନର କଥା କହି କେନ୍ଦ୍ରର ବାହା ବାହା ନେଲେ। 4 ନମ୍ବରରେ ସେ ପଚାରିଲେ, କୁଆଡ଼େ ଗଲା ନୟାଗଡ଼ର ପ୍ରକଳ୍ପ? ଅନ୍ୟପଟେ ରକ୍ଷକ ଏଠି ଅସୁରକ୍ଷିତ, ସୁରକ୍ଷା ଦେବ କିଏ? ଏହି ପାଞ୍ଚଟି ପ୍ରଶ୍ନ ସିଧା ସିଧା ଜେପି ନଡ୍ଡା ଆଜି ପଚାରିବା ପାଇଁ ଚେଷ୍ଟା କରିଥିଲେ। ଜେପି ନଡ୍ଡା ଆଜି ନିଜର ଉକ୍ତିରେ କ'ଣ ରଖିଥିଲେ ତାର ସଂକ୍ଷିପ୍ତ ଉକ୍ତି ଉପରେ ନଜର ପକାଇ ନିଅନ୍ତୁ।
ये कैसी सोई हुई सरकार है? ये सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है। मैं नवीन पटनायक जी से पूछना चाहूंगा कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? उन्होंने कहा था कि मैं उड़िया यूनिवर्सिटी खोलूंगा 4 साल के अंदर। आज पांचवां साल बीत रहा है, कहां है आपका वायदा?
ଯେଉଁ ସମୟରେ ଆମେ 26 ତାରିଖର କଥା କହୁଛୁ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଭାବରେ ଜାତୀୟ ଦଳକୁ ଟାର୍ଗେଟ କରିଥିଲେ। ସେ କ'ଣ କହିଥିଲେ, ତାଙ୍କର ଉକ୍ତି କ'ଣ ରହିଥିଲା, ସେଇ ତଥ୍ୟ ଗୁଡ଼ିକ ଉପରେ ପ୍ରଥମେ ନଜର ପକାଇ ନେବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଜାତୀୟ ଦଳଙ୍କୁ ନବୀନଙ୍କ ଟାର୍ଗେଟ। ବିଜେଡିର ପ୍ରତିଷ୍ଠା ଦିବସରେ ଜାତୀୟ ଦଳଙ୍କୁ ନବୀନ ଟାର୍ଗେଟ କରିଥିଲେ। ସେ କ'ଣ କହିଥିଲେ, ଶୀଘ୍ର ଶୀଘ୍ର ତା ଉପରେ ନଜର ପକାଇ ନେବା। କହିଥିଲେ, ଜାତୀୟ ଦଳର ଏଜେଣ୍ଡାରେ ଓଡ଼ିଶା ନଥାଏ, ଓଡ଼ିଶା ବିଷୟରେ ଜାତୀୟ ଦଳ ଚିନ୍ତା କରନ୍ତି ନାହିଁ, ଜାତୀୟ ଦଳ ଓଡ଼ିଶାକୁ ନଜରରେ ରଖି କୌଣସି କାର୍ଯ୍ୟ କରନ୍ତି ନାହିଁ, କେନ୍ଦ୍ର ସବୁବେଳେ ରାଜ୍ୟକୁ ଅବହେଳା କରି ଆସିଛି। ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ନୂଆ କଥା ନୁହେଁ, ବାରମ୍ବାର ସେ ଏହା କହି ଆସିଛନ୍ତି। ମା ମାନଙ୍କ ଆଶୀର୍ବାଦ ରହିଲେ 100 ବର୍ଷ ବିଜେଡି ଶାସନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଉକ୍ତିରେ କହିଥିଲେ। କୋଇଲା ରୟାଲିଟି, ରେଳ ଓ ଟେଲିଫୋନ ନେଟୱାର୍କର କଥା କହି ମଧ୍ୟ କେନ୍ଦ୍ର ଉପରେ ବର୍ଷିଥିଲେ। ହାଇୱେ, କେନ୍ଦୁପତ୍ର, ଜିଏସଟି, ଚାଷୀ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଦିନ ଉଠାଇଥିଲେ। କିଛି ରାଜନୈତିକ ଦଳ ରାଜ୍ୟକୁ ପଛକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି କଥା ମଧ୍ୟରେ ତାଙ୍କର ଯେଉଁ ଉକ୍ତି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା, ସେ ଉକ୍ତି ଉପରେ ନଜର ପକାଇନେବା।
ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ଆଜି ଯେତେବେଳେ ଆମେ ପୁରା ସଭାକୁ ଦେଖୁଥିଲୁ, ଲାଗୁଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆଜି କ'ଣ କ'ଣ କହୁଥିଲେ, ସେଇ ତଥ୍ୟ ଉପରେ ନଜର ପକାଇ ନେବା। ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ସବୁ ପ୍ରଶ୍ନର ଉତ୍ତର ମୁଁ ରଖିବି କହି ତାଙ୍କର ବକ୍ତବ୍ୟ ସେ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଉତ୍ତର ଦେଇ ଧର୍ମେନ୍ଦ୍ର ପାଲଟା ଅଭିଯୋଗ ମଧ୍ୟ ଆଣିଥିଲେ। ଅନ୍ୟପଟେ ଓଡ଼ିଶାର ଉନ୍ନତି ପାଇଁ ବିଜେପି କ'ଣ ସବୁ କରିଛି, ତାର ତାଲିକା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହି ତାଲିକାରେ ରହିଥିଲା ରେଳ ଅନୁଦାନ କିପରି ବଢ଼ିଛି ଏବଂ ପ୍ରତିବର୍ଷ ଠାରୁ କିପରି ଏ ବର୍ଷ ସର୍ବାଧିକ ରହିଛି, ସେ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ନବକଳେବର ସମୟରେ କେନ୍ଦ୍ର ସରକାରଙ୍କର ଅବଦାନ କଥା ମଧ୍ୟ ସ୍ମରଣ କରାଇଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ କେନ୍ଦ୍ର କ'ଣ ସବୁ କରିଛି, ତାକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆଜି ବର୍ଣ୍ଣନା କରିଛନ୍ତି। ଏହାରି ମଧ୍ୟରେ ମାନ୍ୟବର ଶତାୟୁ ହୁଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଶତାୟୁ ଭାବରେ ବା 100 ବର୍ଷ ଶାସନ କଥାରେ ସେ କହିଛନ୍ତି ଯେ ଏ ଦମ୍ଭ ଅହଙ୍କାରର ଭାଷା ଅଟେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କର ଉକ୍ତି କ'ଣ ରହିଥିଲା, ସେ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର କ'ଣ ଉତ୍ତର ରଖିଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହେଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା।
ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଲକ୍ଷ୍ୟ କ'ଣ 24 ପାଇଁ, ତା ଉପରେ ନଜର ପକାଇବା, ଯାହାକି ଭୋଟ ରାଜନୀତିରେ ଦେଖିବା ପାଇଁ ମିଳିବ କି? 2024 ପାଇଁ ବିଜୁ ଜନତା ଦଳ 125 ପ୍ଲସର ନାରା ଦେଉଛି, ଅର୍ଥାତ୍ ବିଧାନସଭାରେ 125ରୁ ଅଧିକ ଆସନ ଜିତିବାର ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛି। 1.5 କୋଟି ଭୋଟରଙ୍କର ଭୋଟ ବିଜୁ ଜନତା ଦଳ ପାଇବ, ଏ ପ୍ରକାରର ଏକ ଚେଷ୍ଟା ବିଜୁ ଜନତା ଦଳ ଆରମ୍ଭ କରିଦେଇଛି। ଅନ୍ୟପଟେ 2019ରେ ଯେଉଁ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦେଇଥିଲା, ସମାନ ପ୍ରକାରର ବାର୍ତ୍ତା ଏବେ ମଧ୍ୟ ଦେଉଛି। 120 ପ୍ଲସ୍, ଅର୍ଥାତ୍ ବିଧାନସଭାରେ 120ରୁ ଅଧିକ ଆସନ ଆଣିବା ପାଇଁ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ କୁହାଯାଉଛି ଭାରତୀୟ ଜନତା ପାର୍ଟି ଏଜେଣ୍ଡାରେ ରହିଛି ଅଧିକ ସାଂସଦ ସିଟ୍, 8ରୁ 18 ସାଂସଦ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଏହାରି ମଧ୍ୟରେ ଏଇ ଦୁଇ ଟାର୍ଗେଟକୁ ଆମେ ଆଖି ଆଗରେ ରଖିବା ଏବଂ ଏହାକୁ ନେଇ ରାଜନୈତିକ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। ଆମ ସହିତ ଅରବିନ୍ଦ ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ, ଏବଂ ଏହି କଥାକୁ ସେ ଭଲରେ ସମୀକ୍ଷା କରି ଆପଣମାନଙ୍କୁ ବୁଝାଇଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନବୀନଙ୍କର ସେଦିନର ପ୍ରଶ୍ନ ଆଉ ଆଜି ନଡ୍ଡାଙ୍କର ଗର୍ଜନ କ'ଣ ଇଶାରା ଦଉଛି? ସାର୍, ଆମେ କହିଦେବା କି ଯେ 24 ପାଇଁ ବିଗୁଲ ବାଜିଗଲା?
ଆପଣ ଲକ୍ଷ୍ୟ କରିଥିବେ ଗୋଟେ ଜିନିଷ, 2014 ମସିହା ପରଠୁ, ଯେଉଁଦିନଠୁ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେଣି, ଦେଶ ସବୁବେଳେ ଗୋଟେ ଇଲେକ୍ସନ ମୋଡରେ ରହୁଛି। ସେ ଅବଶ୍ୟ ନିଜେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ କଥା କହୁଛନ୍ତି। ବୋଧହୁଏ ଏଇଥିପାଇଁ କହୁଥିବେ ଯେ ସବୁ ସମୟରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପଡ଼ୁଛି। ଆସନ୍ତା ବର୍ଷ ମଧ୍ୟ 9ଟି ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ହେବ। ତେଣୁକରି 5 ବର୍ଷ ଶାସନ କ୍ଷେତ୍ରରେ ଯେତିକି ମନୋନିବେଶ କରିବା କଥା, ମନୋଯୋଗ ସହକାରେ କାମ କରିବା କଥା, ତା ବଦଳରେ ଅନେକ ସମୟରେ ନିର୍ବାଚନର ବିଗୁଲ ବଜାଇବା ପାଇଁ ପଡ଼ୁଛି। ଆଜି ଏଇ ରାଜ୍ୟରେ, କାଲି ସେଇ ରାଜ୍ୟରେ। ବର୍ତ୍ତମାନର ଅବସ୍ଥା ଆପଣ ଦେଖନ୍ତୁ, ଓଡ଼ିଶାକୁ ନଡ୍ଡାଜୀ ଗସ୍ତ କଲେ, ଏବେ ନିର୍ବାଚନ ଫିର୍ବାଚନ କିଛି ନାହିଁ। ଏଇ ସଦ୍ୟ ସମାପ୍ତ ପଦ୍ମପୁର ଉପନିର୍ବାଚନ କଥା ଆପଣ ଦେଖନ୍ତୁ, ନିର୍ବାଚନ ସରିଯାଇଛି, ଏବେ ପରବର୍ତ୍ତୀ ନିର୍ବାଚନ ନାହିଁ କିଛି। ତା ସତ୍ତ୍ୱେ ମଧ୍ୟ ଆସନ୍ତାକାଲି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବିପକ୍ଷରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଡେରା ପକାଉଛନ୍ତି। ତା ମାନେ ସବୁବେଳେ ଦେଶ ଗୋଟେ, ରାଜ୍ୟ ଗୋଟେ ଇଲେକ୍ସନ ମୋଡକୁ ଆସିଯାଉଛି। ତେଣୁକରି 2024 ପାଇଁ ବିଗୁଲ ଆମେ କହିପାରିବା ପଦ୍ମପୁର ଉପନିର୍ବାଚନରୁ ବାଜି ସାରିଛି ଏବଂ ତାକୁ ଆଗକୁ ନେବାର ଦାୟିତ୍ୱ ନଡ୍ଡାଜୀ ନେଇଛନ୍ତି, ଓଡ଼ିଶାକୁ ଆସିଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନଡ୍ଡା ଆସିଥିଲେ ଏହା ପୂର୍ବରୁ 29 ସେପ୍ଟେମ୍ବରରେ ଆସିଥିଲେ, ତାଙ୍କର ଉକ୍ତି ଆମେ ଶୁଣୁଥିଲୁ। କିନ୍ତୁ ଏହି ସମୟରେ ଯେଉଁ ଗର୍ଜନ ସେ କରିଛନ୍ତି, ଆପଣଙ୍କୁ କ'ଣ ରାଜନୈତିକ ଇଶାରା ଦଉଛି? ପଦ୍ମପୁର ହାରିବା ପରେ ଭାରତୀୟ ଜନତା ପାର୍ଟି ଟିକେ କନସିୟସ୍ ହେଇଯାଇଛି ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ। ଆପଣ ଧାମନଗର କଥା ଦେଖନ୍ତୁ, ଧାମନଗରରେ ସେମାନେ ଯେମିତି ବ୍ୟବସ୍ଥିତ ଥିଲେ, ପଦ୍ମପୁରରେ ବ୍ୟବସ୍ଥିତ ହେଇପାରିଲେନି। ସେମାନଙ୍କଠୁ ବିଜେଡି ଆହୁରି ଅଧିକ ବ୍ୟବସ୍ଥିତ ହେଇଗଲା ଏବଂ ପଦ୍ମପୁରରେ ପରାଜୟ ପରେ ସେମାନେ ନିଶ୍ଚୟ ମାନସ ମନ୍ଥନ କରିଛନ୍ତି ଏବଂ ସେଇଥିପାଇଁ ସେମାନେ ସ୍ଥିତି ପରଖିବା ପାଇଁ ନଡ୍ଡାଜୀଙ୍କୁ ଓଡ଼ିଶାକୁ ପଠେଇଛନ୍ତି। ସାଧାରଣତଃ ଗୋଟେ ବଡ଼ ଜାତୀୟ ଦଳର ଏବଂ ଶାସନ କରୁଥିବା ଜାତୀୟ ଦଳର ସଭାପତି ଯେତେବେଳେ ଗୋଟିଏ ରାଜ୍ୟକୁ ଆସନ୍ତି, ଯଦି ସାଧାରଣ ସଭାରେ ଉଦ୍ବୋଧନ ଦେବାର ଥାଏ, ତାହେଲେ ସେ ସାଧାରଣତଃ ରାଜଧାନୀରେ ସଭା କରନ୍ତି କିମ୍ବା ଧରନ୍ତୁ ପଶ୍ଚିମ ଓଡ଼ିଶାକୁ ଗଲେ ସମ୍ବଲପୁର କି ବଲାଙ୍ଗୀର କି ବରଗଡ଼ରେ ଗୋଟିଏ ସଭା କଲେ ସେଇଟା ବୁଝି ହେଉଛି। କିନ୍ତୁ ବାଣପୁରରେ କରିବା ଏବଂ ନାଚୁଣୀରେ କର୍ମୀମାନଙ୍କ ସହିତ ଏକାଠି
ସାର୍, ସମାନ କଥା ମୁଁ ପଚାରିଥାନ୍ତି ଆପଣଙ୍କୁ ଯେ କନ୍ଧମାଳଠୁ ଆରମ୍ଭ କରିବା, ପୁଣି ବାଣପୁରରେ କରିବା, କ'ଣ ଇଶାରା ଦଉଛି? ଟିକେ ବୁଝି ହଉନାହିଁ ଏ ରଣନୀତି।
ନାଇଁ, ଦେଖନ୍ତୁ, ଓଡ଼ିଶାକୁ ସେମାନେ ମାନେ they can never take Odisha for granted. ସେମାନେ ଓଡ଼ିଶାରେ ଯୋଉ 8ଟି ଲୋକସଭା ଆସନରେ ଜିତିଥିଲେ, ତାକୁ ସେମାନେ 18କୁ ପହଞ୍ଚାଇବେ ବୋଲି ଟାର୍ଗେଟ ରଖିଛନ୍ତି, ଯାହାକି ସହଜ ନୁହେଁ। ଆମେ ଏଇଟାକୁ ପୁରା ଜାତୀୟ ଦୃଷ୍ଟିରୁ ତାକୁ ବିବେଚନା କରିବା ଉଚିତ। 303 ତାଙ୍କର ଯୋଉ କମ୍ପୋଜିସନ ରହିଛି, ସେଇ କମ୍ପୋଜିସନରେ ଆପଣ ଦେଖିବେ ପୁରା ଅଲମୋଷ୍ଟ କ୍ଲିନ୍ ସୁଇପ୍ ସେମାନେ ବଡ଼ ବଡ଼ ଚାରିଟି ରାଜ୍ୟରେ କରିଦେଇଥିଲେ। ଗୁଜୁରାଟ, ରାଜସ୍ଥାନରେ ପୁରା ଟୋଟାଲ କ୍ଲିନ୍ ସୁଇପ୍ ଥିଲା। ମଧ୍ୟପ୍ରଦେଶରେ ମଧ୍ୟ 29ରୁ 28 ଆସନ ଜିତିଥିଲେ, କର୍ଣ୍ଣାଟକରେ ମଧ୍ୟ 25 ଆସନ ଜିତିଥିଲେ। ତେଣୁକରି ଏଇସବୁ ଫିଟ୍କୁ ପୁଣି ଥରେ ଗୁଜୁରାଟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ତାକୁ ରିପିଟ୍ କରିବାଟା ହୁଏତ ସମ୍ଭବ ନୁହେଁ। ଉତ୍ତରପ୍ରଦେଶରେ 62 ଆସନ ଜିତିଥିଲେ 80ରୁ, ତାକୁ ଜିତିବାଟା ମଧ୍ୟ ପରବର୍ତ୍ତୀ ସମୟରେ କଷ୍ଟକର ହେଇଯାଇପାରେ। ମହାରାଷ୍ଟ୍ରରେ ଏବଂ ବିହାରରେ ତାଙ୍କର ଟିକେ ଓଲଟ ପାଲଟ ହେଇଯାଇଛି। ଶିବସେନା ସାଙ୍ଗରେ ଯାହା ତାଙ୍କର ସମୀକରଣ ବର୍ତ୍ତମାନ ଅଛି, ଜେଡିୟୁ ସହିତ ମିଶିକି ସେମାନେ ଯେତିକି ଆସନ ଜିତିଥିଲେ ବିହାରରେ, ସେଇଟା ହୁଏତ ସମ୍ଭବ ନ ହେଇପାରେ। ତେଣୁକରି ସେମାନେ ପ୍ରଥମେ 140ଟି ଲୋକସଭା ଆସନକୁ ଭଲନରେବୁଲ ବା ସେଇଠି ଅସୁବିଧା ଅଛି ବୋଲି ଭାବିକି ସେମାନେ ଅଧିକ ଫୋକସ୍ ହେବା କଥା ଚିନ୍ତା କରିଥିଲେ। ଏପରିକି ପଶ୍ଚିମବଙ୍ଗରେ ମଧ୍ୟ ସେମାନେ 18ଟି ଆସନ ଜିତିଗଲେ ସିନା, କିନ୍ତୁ ଗତ ବର୍ଷର ଯୋଉ ଆସେମ୍ବଲି ଇଲେକ୍ସନକୁ ଯଦି ଆମେ ଦେଖିବା, ତାହେଲେ ଆଉ ପୁଣି ଥରେ ତାକୁ ପୁନରାବୃତ୍ତି ସେମାନେ ଯେ କରିପାରିବେ, ସେଇ ଆଶା ସେମାନଙ୍କର ନାହିଁ।
ଶ୍ରୀଯୁକ୍ତ ଦାସ, ମୁଁ ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ। ଯେଉଁ ସମୟରେ ଆମେ ଲୋକସଭା ସିଟ୍ର କଥା କହୁଛୁ, ଭାରତୀୟ ଜନତା ପାର୍ଟି କନଭିନ୍ସ ହେଇଯାଇଛି କି ଯେ ବିଧାନସଭାରେ ଆମେ ଚମତ୍କାର କରିପାରିବୁ ନାହିଁ, କିନ୍ତୁ ଏମିତି ଆମର ଗୋଟିଏ ଶକ୍ତି ରହିଛି ଯେ ଆମେ ଲୋକସଭାରେ ସିଟ୍ ନେଇଯାଇପାରିବୁ?
ଦେଖନ୍ତୁ, ସେମାନେ ପ୍ରଥମ କଥା ହେଲା ଯେ ସବୁବେଳେ ଗୋଟିଏ ମେଣ୍ଟ ରାଜନୀତି କଲା ଭଳିଆ ବିଜେଡି ସହିତ ଆଜି ପର୍ଯ୍ୟନ୍ତ ରହି ଆସିଥିଲେ। ତେଣୁକରି ଯଦି କିଛି ଆସନ କମିଯାଏ, ଦରକାର ପଡ଼ିଲେ ଦ୍ୱିତୀୟ ସୂତ୍ରକୁ ସେମାନେ ପ୍ରୟୋଗ କରିବେ, ବିଜେଡିର ସମର୍ଥନ ପାଇବେ ଯଦି ବିଜେଡି ଅଧିକ ଆସନ ଜିତିଥିବ। କିନ୍ତୁ ନିଜ ଆସନ ସଂଖ୍ୟାକୁ କାହିଁକି ଓଡ଼ିଶାରେ ନ ବଢ଼େଇବା, ଏଇ ଆଶାରେ ସେମାନେ ଅଛନ୍ତି। ଧାମନଗର ପରେ ବହୁତ ଉତ୍ସାହିତ ହେଇଯାଇଥିଲେ ଏବଂ ସେଇ ଧାରାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଭିତରିଆ କଥା ବିଜେପିର ତାଙ୍କର ଯେଉଁ ରଣକୌଶଳ ରହିଛି ଓଡ଼ିଶା ପାଇଁ, ସେଥିରେ ଆଉ ଗୋଟିଏ କଥା ମଧ୍ୟ ଅଛି। ଏପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ନେତୃତ୍ୱ କିଏ ନେବେ ବିଜେପିର, ସେ କଥା ସେମାନେ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି ଏବଂ ସେଇଟା ମଧ୍ୟ ଗୋଟେ କାରଣ ଯୋଉଥିପାଇଁ କି ପୂର୍ବରୁ ତାଙ୍କୁ ପ୍ରସ୍ତୁତ ହେବା ପାଇଁ ପଡୁଛି ଏବଂ ଓଡ଼ିଶାକୁ ନଡ୍ଡାଙ୍କୁ ବାରମ୍ବାର ଆସିବା ପାଇଁ ପଡୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଦୁଇଟି ଘଟଣା ଘଟିଯାଇଛି। ପ୍ରଥମ ଘଟଣା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇକରି ଯୋଉ ପ୍ରକାର କଥା ସବୁବେଳେ ଉଠେ, ସେଇ ସମୟରେ 100 ବର୍ଷ ଶାସନର କଥା କହିକିରି ଏମିତି ସେ କଥା ଚର୍ଚ୍ଚାକୁ ଆସିଛି ଯେ ଆଜି ଜାତୀୟ ଗଣମାଧ୍ୟମରେ ବି ତାକୁ ନେଇକରି ଚର୍ଚ୍ଚା ହଉଛି ଏବଂ ତାରି ମଧ୍ୟରେ ନଡ୍ଡାଙ୍କର ଏ ପ୍ରକାରର ଏକ ଗର୍ଜନ। ଗୋଟିଏ ପ୍ରକାରର ଡର ରହୁଛି କି ଭାରତୀୟ ଜନତା ପାର୍ଟି ମନରେ, ଯୋଉ ସରକାର 100 ବର୍ଷ ପାଇଁ ଗୋଟିଏ ଟାର୍ଗେଟ କଲାଣି, ଅର୍ଥ ଅନେକ ସଫଳତା ତାଙ୍କ ହାତରେ ରହିଛି, ଆମକୁ ଆହୁରି ଶକ୍ତି ଲଗେଇଦେବା ପାଇଁ ପଡିବ?
ଶତ୍ରୁର ବା ବିପକ୍ଷ ଦଳର ଶକ୍ତିକୁ ଆକଳନ କରିବାର ଦାୟିତ୍ୱ ହେଉଛି ଶାସକ ଦଳର, ସେମାନେ କରିବେ। ଏବଂ ଯାହା ମୁଁ ପୂର୍ବରୁ କହିଛି, ସବୁବେଳେ ମୋଦି ଦେଶଟାକୁ ନିର୍ବାଚନ ମୋଡରେ ରଖୁଛନ୍ତି ଏବଂ ସବୁବେଳେ ଏମିତି ଗୋଟେ ପରିବେଶ ସୃଷ୍ଟି କରାହେଉଛି ଯେମିତିକି ଲାଗିବ ସତେ ଯେମିତି ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ସେଇଆ। ସେମାନେ ବିଜେଡି ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିପାରୁନାହାନ୍ତି, ଯଦିଓ ତାଙ୍କର ମେଣ୍ଟ ରାଜନୀତି ଭଳିଆ ରାଜନୀତି ଚାଲିଥିଲା ଅତୀତରେ ବିଜେଡି ସହିତ। ସେଇଥିପାଇଁ ସେମାନେ ଓଡ଼ିଶାରେ ସବୁ ଆସନରେ କେମିତି ଆମେ ପୁରା ଫୋକସ୍ଡ ହେଇକି ନିର୍ବାଚନ ଲଢ଼ିବା, ସେଥିପାଇଁ ସେମାନେ କସରତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଧାମନଗରରେ ଦେଖିଥିବେ, ଯେଉଁ ଆତ୍ମବିଶ୍ୱାସର ସହିତ ସେମାନେ ଲଢ଼ିଥିଲେ ଏବଂ ଯେଉଁ ଆତ୍ମବିଶ୍ୱାସର ସହିତ ସେମାନେ ପଦ୍ମପୁର ଉପନିର୍ବାଚନରେ ପ୍ରଚାର ଆରମ୍ଭ କରିଥିଲେ, ଶେଷ ବେଳକୁ ଆଉ ସେଇଟା ରହିଲା ନାହିଁ। ବିଜେପି ସାରା ଦେଶରେ ଏବଂ ବିଶେଷ କରି ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁଠି ଜନପ୍ରିୟତା ଅଛି ବିଜେପିର, ସେଇଠି ସେମାନେ ଯେତିକି ବ୍ୟବସ୍ଥିତ ହେଇକି ଲଢ଼ି ପାରୁଛନ୍ତି, ସେଇ କୌଶଳରେ ବିଜେଡି ଓଡ଼ିଶାରେ ଲଢୁଛି। ତେଣୁ ବିଜେଡିର ରଣକୌଶଳକୁ ପ୍ରତିହତ କରିକି ଆଗକୁ ବଢିବାଟା ବିଜେପି ପକ୍ଷରେ ସମ୍ଭବ ହଉନାହିଁ। ଏବଂ ସେମାନେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଲ ଭାବରେ ବିଜେପି ଜାଣେ ଯେ ନବୀନ ପଟ୍ଟନାୟକ ନିଜେ ଯଦି ରଣକ୍ଷେତ୍ରକୁ ଓହ୍ଲେଇ ନଥାନ୍ତେ ପଦ୍ମପୁରରେ, ବହୁତ ମାର୍ଜିନ ହେଇଗଲା, ବିଜୟ ବ୍ୟବଧାନ ବହୁତ ବେଶୀ ହେଇଗଲା, ତା ମାନେ ନୁହେଁ ଯେ ବିଜେଡି ମଧ୍ୟ ବହୁତ ଏକଦମ ସେମାନେ ଭାବି ନେଇଛନ୍ତି ଯେ ଆମେ ବହୁତ ଆଗୁଆ ଅଛୁ ବୋଲି, ସେମିତି ନୁହଁ। ଗୋଟେ ପୋଲାରାଇଜ କରିଯାଏ, ଧ୍ରୁବୀକରଣ ହେଇଯାଏ ନିର୍ବାଚନ ମାନଙ୍କରେ। କାଣ୍ଟେ କା ଟକ୍କର ଚାଲିଥିବ, ଏକଦମ ନେକ୍ ଟୁ ନେକ୍ ଚାଲିଥିବ, କିନ୍ତୁ ଯେତେବେଳେ ବହୁତ ବେଶୀ ମାନେ ପ୍ରଚାର ସରିବାକୁ ବସେ, ସେତେବେଳକୁ ଗୋଟିଏ ଦଳ ବହୁତ ଆଗୁଆ ମଧ୍ୟ ହେଇଯାଏ। ସେଇଥିପାଇଁ ବିଜେଡି ଯୋଉ 40,000ରୁ ଅଧିକ ଭୋଟରେ ଜିତିଲା, ତା ମାନେ ନୁହଁ ଯେ ସେ ଅପହଞ୍ଚ ବା ଅନଆସେଲେବଲ ଲିଡ୍ ଗୋଟେ ନେଇଯାଇଛି, ତାକୁ ପହଞ୍ଚାଇ ହେବ ନାହିଁ, ଏ ପ୍ରକାର ନୁହଁ। ତେଣୁକରି ବିଜେପି ମଧ୍ୟ କନଭିନ୍ସଡ ଯେ ବିଜେଡି ସିନା ପୁରା ସମ୍ପୂର୍ଣ୍ଣ ଭାବେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଫୋକସ୍ କଲା ବୋଲି ଏତେ ଭୋଟ ପାଇଲା, ହୁଏତ ସାରା ଓଡ଼ିଶାରେ ଯେତେବେଳେ ନିର୍ବାଚନ ଲଢ଼ିବ ସେତେବେଳେ ଡାଇଲ୍ୟୁଟ୍ ହେଇଯିବ ତାଙ୍କର ଏଫର୍ଟ। ସେତେବେଳେ ସୁଶାନ୍ତ ସିଂ, ନବ ଦାସ ମାନେ ଏମାନେ ସବୁବେଳେ ଆଉ ଗୋଟିଏ ଜାଗାରେ ରହିପାରିବେନି, ସେମାନେ ଅଲଗା ଅଲଗା
ଏତେ ସଂଗଠିତ ହେଇପାରିବେନି। ଶ୍ରୀଯୁକ୍ତ ଦାସ, ଏଠି ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଆମର ରାଜନୈତିକ ସମୀକ୍ଷା ଏଥିରେ ଭୁଲ ହେଇପାରେ, କିନ୍ତୁ ଆମେ ଗ୍ରାଉଣ୍ଡରୁ ଯୋଉ ପ୍ରକାର ରିପୋର୍ଟ ନଉଥିଲୁ, ନବୀନକୁ ସିଧା ସିଧା ଟାର୍ଗେଟ କରୁଥିଲେ ଧର୍ମେନ୍ଦ୍ର ପଦ୍ମପୁରରେ ଏବଂ ଆମ ରିପୋର୍ଟର ମାନେ କହୁଥିଲେ ଯେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଅଲଗା କଥା, କିନ୍ତୁ ନବୀନକୁ ଯେତେବେଳେ ସିଧା ଟାର୍ଗେଟ କରୁଛନ୍ତି, ସେଇ ସମୟରେ ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି। ଆଜି ବି ନଡ୍ଡା କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ନବୀନକୁ ସିଧା ଟାର୍ଗେଟ କରୁଥିଲେ, ନା କି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଏହି ସମୟରେ ୟାର ଇଫେକ୍ଟ ପଜିଟିଭ ହବ ନା ନେଗେଟିଭ ହବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଯେତେବେଳେ ବି ବହୁତ ବେଶୀ ବିପକ୍ଷ ଯୁକ୍ତି କରାଯାଏ କିମ୍ବା କାହାକୁ ଟାର୍ଗେଟ କରାଯାଏ, ମୁଁ ଆପଣମାନଙ୍କ ପାଇଁ କ'ଣ କରିବି ତାକୁ ଗୁରୁତ୍ୱ ନ ଦେଇକି ସେମାନେ କାହିଁକି ଏମିତି କଲେ ବୋଲି ଯଦି ଆପଣ ପ୍ରଶ୍ନ କରିବେ, ଆପଣଙ୍କର ବିଶ୍ୱସନୀୟତା ନିଶ୍ଚୟ କମିବ। ସେଇଟା ହିଁ ବିଜେପିର ହେଲା ଏବଂ ବିଜେପି ଅକଳିଆ ପରିସ୍ଥିତିରେ ପଡ଼ିଗଲା। ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ ଯେତେବେଳେ ଜିଲ୍ଲା କଥା ଘୋଷଣା କରିଦେଲେ, ପଦ୍ମପୁର କଥା ଏବଂ ଏନ୍ଏସି କଥା ଘୋଷଣା କରିଦେଲେ, ସେତେବେଳେ ସେ ନିଶ୍ଚୟ ବିଜେପିକୁ ବ୍ୟାକଟ୍ରାକକୁ ନେଇଗଲେ, ବ୍ୟାକଫୁଟକୁ ନେଇଗଲେ। କାହିଁକି ବିଜେପି ପକ୍ଷରେ ଗୋଟିଏ ମାତ୍ର ଅପସନ୍ ଥିଲା, ଯାଇକି ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ଦେବ ଯେ କାହିଁକି ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବିଜେଡି ବୋଲି। କିନ୍ତୁ ସେଇଟା କଲେ ପୁଣି ଥରେ ପଦ୍ମପୁର ଜିଲ୍ଲା ଘୋଷଣାକୁ ବିରୋଧ କରୁଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହେବ। ତେଣୁ ଏଇଭଳିଆ ଅକଳିଆ ପରିସ୍ଥିତିରେ ପକେଇକି ବିଜେପିକୁ ବିଜେଡି ଢେର ବାଟ ଆଗେଇଗଲା ଏବଂ ବିଜେପି ସେ କ୍ଷେତ୍ରରେ ବାଧ୍ୟ ହୋଇକି ନବୀନକୁ ଅନ୍ୟ ସବୁ ପ୍ରସଙ୍ଗରେ ଟାର୍ଗେଟ କରିବା ଆରମ୍ଭ କଲା, ଯୋଉଟାକି ଅନେକ ସମୟରେ ଟିକେ ଲାଗିଲା ସେଟା କଟସି ବା ସାଧାରଣ ସୌଜନ୍ୟର ପରିପନ୍ଥୀ ହେଇଗଲା, ଯାହାକୁ ଲୋକ ଆଦୌ ଗ୍ରହଣ କଲେ ନାହିଁ। ଏବଂ ସେଇ ଯିଏ ମହିଳା ପ୍ରାର୍ଥୀ ଜଣକ ଥିଲେ, ତାଙ୍କୁ ମଧ୍ୟ ଯେତେବେଳେ ବର୍ଷାଙ୍କ ବିରୋଧରେ ବିଷୋଦ୍ଗାର କରାଗଲା, ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ଯେତେବେଳେ ଆକ୍ଷେପ କରାଗଲା, ତାକୁ ମଧ୍ୟ ଟିକେ ହୁଏତ
ଲୋକ ଗ୍ରହଣ କଲେ। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ କହିବା ଏଇ ଜାତୀୟ ଦଳ ଆଉ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ। ଆଜି ତାର ଉତ୍ତର ମଧ୍ୟ ସେଇ ପ୍ରକାରରେ ଦଉଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ହଠାତ୍ ଏଇ ରାଜନୈତିକ ଦଳ ମଧ୍ୟରେ ଏଇ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟିକୁ ନେଇକି ଗୋଟେ ଯୁକ୍ତିତର୍କ କାହିଁକି ଆରମ୍ଭ ହେଲା? ଲୋକଙ୍କର ପ୍ରଭାବ କ'ଣ ପଡେ ଏସବୁ କଥାରେ?
ଦେଖନ୍ତୁ, ବିଜେପି ଭଲ ଭାବରେ ଜାଣିଛି ତାର ଜୟଯାତ୍ରାକୁ ଯଦି କେହି ପ୍ରତିହତ କରିପାରିବେ, ସେ ହେଉଛନ୍ତି ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳମାନେ ହିଁ ତାଙ୍କୁ ଜବାବ ଦେଉଛନ୍ତି ଏବଂ ଇଲେକ୍ସନରେ ଟକ୍କର ଦେଉଛନ୍ତି। ଯେମିତି ପଶ୍ଚିମବଙ୍ଗରେ ହେଇଛି, ଆନ୍ଧ୍ରପ୍ରଦେଶରେ ହେଇଛି, ତେଲେଙ୍ଗାନାରେ ହେଇଛି, ତାମିଲନାଡୁରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇ ଆସିଛି। ଓଡ଼ିଶାରେ ମଧ୍ୟ ଗତ ମାନେ 20 ବର୍ଷ ଧରି ଆମେ ଦେଖି ଆସିଛୁ ସେଇଆ ହେଇଛି। 22 ବର୍ଷ ହେଲା ଶାସନରେ ବିଜେଡି ରହିଛି। ତେଣୁକରି ସେମାନେ ଭଲ ଭାବରେ ଜାଣନ୍ତି ଯେ ଆଞ୍ଚଳିକ ଦଳମାନଙ୍କୁ ପ୍ରତିହତ କରିବା ପାଇଁ ହେଲେ, ସେମାନଙ୍କର ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ହେଲେ କିଛି ନୂଆ ରଣକୌଶଳର ଆବଶ୍ୟକତା ରହିଛି ଏବଂ ତାକୁ ହିଁ ନେଇକି ସେମାନେ ଆଗକୁ ବଢୁଛନ୍ତି ଏବଂ ସେମାନେ ଗୋଟିଏ ଧାରଣା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଜାତୀୟ ଦଳମାନେ ଆମେ ଗୋଟେ ଜାତୀୟତାର ଦ୍ୱାହି ଦେଉଛନ୍ତି, ହିନ୍ଦୁତ୍ୱ କଥା ଉଠୁଛି। ଠିକ୍ ସେମିତି ତାଙ୍କର ସେଇ ଷ୍ଟ୍ରାଟେଜିକୁ କାଉଣ୍ଟର କରିବା ପାଇଁ ଆପଣ ଦେଖୁଥିବେ ବିଜେଡି ସେ ଆଞ୍ଚଳିକ ସ୍ୱାଭିମାନର କଥା ଉଠାଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ କଥା ଆପଣ କହୁଥିଲେ, ତାକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ସେଥିରେ ସବୁଠୁ ଅଧିକ କଥା ସେ କହିଛନ୍ତି ସ୍ୱାଭିମାନର କଥା, ଆଞ୍ଚଳିକ ଆମେ ସ୍ୱାର୍ଥର କଥା, ରାଜ୍ୟବାସୀଙ୍କର ସ୍ୱାର୍ଥର କଥା ଏବଂ ସ୍ୱାଭିମାନର କଥା ସେ କହିଛନ୍ତି। ବିଜୁବାବୁ ଯେଉଁ ରାସ୍ତା ଦେଖେଇଥିଲେ କଥା କହିଛନ୍ତି, ମହିଳା ସଶକ୍ତିକରଣ କଥା କହିଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ କଥା ସେ କହିଛନ୍ତି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏ ଯେଉଁ ଆଞ୍ଚଳିକ ସ୍ୱାଭିମାନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଭଲ ଭାବରେ ଜାଣିଛନ୍ତି ସେଇଥିରେ ହିଁ ବିଜେପି ପଛୁଆ ହେଇଯିବ। କାହିଁକିନା ହିନ୍ଦୁତ୍ୱରେ ବିଜେପିକୁ ଟକ୍କର ଦେବାକୁ ହେଲେ ଯାହା କିଛି କରିବା କଥା ସେମାନେ କରୁଛନ୍ତି, କିନ୍ତୁ ସେଇଟା କେତେ ହବ ସେଟା ସେମାନେ ମଧ୍ୟ ଜାଣିନାହାନ୍ତି। ଆଜି ମୁଖ୍ୟ ଶାସନ ସଚିବ ଯାଇଥିଲେ ପୁରୀକୁ ଏବଂ ସେ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ, ତା ସାଙ୍ଗରେ ମଧ୍ୟ ସେ ଅବଢ଼ା କାର୍ଯ୍ୟକ୍ରମକୁ ବହୁତ ଗୁରୁତ୍ୱ ଦେଲେ। ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ନେଇକି ବିଜେଡି ମଧ୍ୟ ରାଜନୀତି କରୁଛି।
ଗୋଟେ ଆଞ୍ଚଳିକତାକୁ ନେଇକରି ବି ଗୋଟେ ପ୍ରକାର କଥା ଚାଲିଛି। ସାର୍, ଶେଷରେ ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଜାତୀୟ ଦଳଙ୍କ ସଭାପତି ଓଡ଼ିଶା ଆସିବା ଓଡ଼ିଶା ରାଜନୀତିକୁ କିଛି ପ୍ରଭାବିତ କରିବ କି? ସଂକ୍ଷିପ୍ତରେ ଜାଣିବି ସାର୍।
ନିଶ୍ଚୟ କରିବ। ଏଇଥିପାଇଁ ଯେ ଆପଣ ବିମାନ ବନ୍ଦର ଦୃଶ୍ୟ ଯଦି ଦେଖିଥିବେ, ସବୁ ନେତା ସେଇଠି ଏକାଠି ହେଇକି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଆପଣ ଯଦି ଲକ୍ଷ୍ୟ କରିଥିବେ, ସେତେବେଳେ ସମସ୍ତେ ଦର୍ପର ସହିତ ଗୋଟିଏ ମଞ୍ଚରେ ଏକାଠି ହେଇକି ଭାଷଣ ଦିଅନ୍ତି ଯେତେବେଳେ, ସେତେବେଳେ ସମସ୍ତେ ଏକାଠି ହେଇକି ବିପକ୍ଷ ବିରୋଧରେ ଲଢ଼ିବା ପାଇଁ ଚିନ୍ତା କରନ୍ତି। ତେଣୁକରି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ହୁଏ। ଜାତୀୟ ଦଳର ସଭାପତି ଯେତେବେଳେ ଆସିବେ ଏବଂ ଭାଷଣ ଦେବେ, ଏମିତିରେ ବିଜେପି ନେତାମାନେ ବହୁତ ଭଲ ଭାଷଣ ଦିଅନ୍ତି ଏବଂ ପୁରା ଚେଷ୍ଟ ହିନ୍ଦୀରେ କହନ୍ତି, ସେଇଟା ନିଶ୍ଚୟ କର୍ମୀମାନଙ୍କୁ ବହୁତ ପରିମାଣରେ ପ୍ରଭାବିତ କରେ। ସେମାନଙ୍କୁ ସଂଗଠିତ କରିବା ପାଇଁ ଏଇଟା ନିଶ୍ଚୟ ଗୋଟିଏ ବହୁତ ଭଲ କୌଶଳ ବୋଲି ମୁଁ କହିବି।
ନିହାତି ଭାବରେ ସାର୍, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସଂଗଠିତ ହେବାର ହିଁ ଆବଶ୍ୟକତା ଥିଲା, ଯେଉଁ ସଂଗଠନ ପାଇଁ ଜାତୀୟ ସଭାପତି ଆସିବା ଗୋଟିଏ ପ୍ରକାର ଜରୁରୀ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ଭାଗ ନେଇଥିବାରୁ। ଆମେ କଥା ହେଉଥିଲେ ଯେ ରାଜ୍ୟ ରାଜନୀତି କେଉଁ ଆଡ଼କୁ ଗତି କରୁଛି, ସତରେ ଗୋଟିଏ କଡ଼ା ଟକ୍କର ଦେଖିବା ପାଇଁ ମିଳିବ କି?